ହ୍ୟାଲୋ ଭାଇ, ନମସ୍କାର। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିବ ଶମ୍ଭୁ ଲର୍ଣ୍ଣିଂ କ୍ରିଏସନ୍କୁ। ଆଜି ମୁଁ ଏଇ ବ୍ଲଗ୍ରେ ଛାଡ଼ିବା ପାଇଁ ଯାଉଛି ତୃତୀୟ ଶ୍ରେଣୀ ସାହିତ୍ୟ ବୁଦ୍ଧିର ଖେଳ। ପ୍ରଥମେ ବିଷୟଟି ପଢ଼ି ଦେଉଛି, ଦେଖ ପିଲାମାନେ। ଜଙ୍ଗଲର ଦୃଶ୍ୟ। ସିଂହ ସମସ୍ତ ପଶୁଙ୍କୁ ଗୋଡ଼ାଉଥିବା ପଶୁମାନେ ଏଣେତେଣେ ଦୌଡ଼ୁଥିବେ। ସିଂହ କହିଲା, ଏହି ଜଙ୍ଗଲର ସବୁ ପଶୁମାନଙ୍କୁ ମୁଁ ମାରିକି ଖାଇବି, ହା ହା। ଆରେ, ଗୋଟେ ହରିଣ ଆସୁଛି ତ, ଏହାକୁ ଆଗେ ଖାଇବି। ହରିଣ କହିଲା, ନା ମହାରାଜ, ମୋତେ ଖାଆନ୍ତୁ ନାହିଁ, ମୋ ପ୍ରତି ଦୟା କରନ୍ତୁ। ମୋର ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ମୋ ବିନା ରହିପାରିବେ ନାହିଁ। ସିଂହ କହିଲା, ମୁଁ ଯଦି ତୋତେ ଦୟା ଦେଖେଇ ଛାଡ଼ିଦେବି, ତାହେଲେ ମୁଁ କ'ଣ ଖାଇବି? ସବୁ ପଶୁ ଓ ସେମାନଙ୍କ ଦଳପତି ହାତୀ ରହିଥିବାର ଦୃଶ୍ୟ। ହରିଣ କହିଲା, ଭାଇମାନେ, ସେଦିନ ମୁଁ ବହୁତ କଷ୍ଟରେ ସିଂହ କବଳରୁ ଜୀବନ ବଞ୍ଚାଇଲି। ସେ କଥା ମନେ ପଡ଼ିଲା ବେଳକୁ ଦେହ ମୋର ଥରି ଉଠୁଛି। ଭାଲୁ କହିଲା, ଏବେ କ'ଣ କରିବା ଦଳପତି? ସିଂହ କବଳରୁ କିପରି ରକ୍ଷା ପାଇବା? ହାତୀ: ଦଳପତି, ଚାଲ ଆମ ସମସ୍ତେ ଆଜି ସିଂହ ପାଖକୁ ଯିବା, ତାକୁ ବୁଝାଇବା। ସେ ଏକାଦିନେ ସବୁ ପଶୁଙ୍କୁ ମାରି ଖାଇବ ନାହିଁ, ପ୍ରତିଦିନ ଗୋଟିଏ ଗୋଟିଏ ପଶୁକୁ ମାରିକି ଖାଇବେ। ବିଲୁଆ କହିଲା, ହଁ ଦଳପତି, ଏଇଟା ଭଲ ହେବ। ତେବେ ଆମେ କ'ଣ ସିଂହ ରାଜା ପାଖକୁ ଯିବା? ହାତୀ: ହଁ, ନିଶ୍ଚୟ ଯିବା। ସମସ୍ତେ ମୋ ପଛେ ପଛେ ଆସ। ସିଂହ ଗୁମ୍ଫା ପାଖରେ ବସିଛି। ସବୁ ପଶୁମାନେ ଆସିଛନ୍ତି। ଏକା ସ୍ୱରରେ ମହାରାଜଙ୍କ ଜୟ ଜୟକାର ସିଂହ ପାଖରେ ପହଞ୍ଚିଛନ୍ତି। ତୁମେମାନେ ଆଜି ମୋ ପାଖକୁ କ'ଣ ପାଇଁ ଆସିଛ? ହାତୀ: ନମସ୍ତେ ମହାରାଜ, ଆପଣ ଆମ ଜଙ୍ଗଲର ରାଜା। ଆମ ଦୁଃଖ ଜାଣିବାକୁ ଆସିଛୁ, ଜଣାଇବାକୁ ଆସିଛୁ। ଆମ ଦୁଃଖ ଜାଣନ୍ତୁ ମହାରାଜ। ସିଂହ: କୁହ, କି ଦୁଃଖ ଜଣାଇବାକୁ ଆଜି ସମସ୍ତେ ଆସିଛ? ହରିଣ: ମହାରାଜ, ଆପଣ ଯେତେବେଳେ ପଶୁ ଶିକାର କରୁଛନ୍ତି, ସେତେବେଳେ ଜଙ୍ଗଲର ପଶୁମାନେ ପ୍ରାଣ ବିକଳରେ ଦୌଡ଼ୁଛନ୍ତି। ଅନେକ ପଶୁ ଖଣ୍ଡିଆ ଖାବରା ହୋଇ ମରୁଛନ୍ତି। ଗୋଟିଏ ଦିନରେ ଆପଣ ଯେତିକି ପଶୁ ମାରୁଛନ୍ତି, ସେତିକି ଖାଇପାରୁନାହାନ୍ତି। ତେଣୁ ଆମେ ନିଷ୍ପତ୍ତି ନେଇଛୁ ଯେ ପ୍ରତିଦିନ ଆପଣଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିବୁ। ପ୍ରତିଦିନ ଆପଣଙ୍କ ପାଇଁ ଖାଦ୍ୟ ଯୋଗାଡ଼ କରିବୁ। ପ୍ରତିଦିନ ଗୋଟିଏ ଲେଖାଏଁ ପଶୁ ଆପଣଙ୍କ ପାଖକୁ ଆଣିବୁ। ଆପଣ ଆମକୁ ଖାଇ ଭୋକ ମେଣ୍ଟାଇବେ। ଜିରାଫ: ହଁ ମହାରାଜ, ଆପଣଙ୍କୁ ଆଉ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଆମ ଉପରେ ଦୟା କରନ୍ତୁ ମଣିମା। ସିଂହ: ହଉ, ଠିକ୍ ଅଛି। ଆଜିଠାରୁ ମୁଁ ତୁମ ପ୍ରସ୍ତାବରେ ରାଜି ହେଲି। ଏବେ ତୁମେ ସବୁ ନିଜ ନିଜ ଘରକୁ ଯାଅ, ମୁଁ ଏବେ ଶୋଇବି। ସିଂହ ପାଖକୁ ଯିବା ପାଇଁ ଠେକୁଆ ପାଳି ପଡ଼ିଛି। ଠେକୁଆଟି ପଥର ଉପରେ ବସି ଭାବୁଥିବ। ଠେକୁଆ: ଉପାୟ ମିଳିଗଲା, ମିଳିଗଲା। ଠେକୁଆ ସିଂହ ପାଖକୁ ଧୀରେ ଧୀରେ ଯାଉଥିବ। ସିଂହ: ଆରେ ଦୁଷ୍ଟ, ଭୋକରେ ମୋର ପେଟ ଜଳିଲାଣି, ତୁ ଏତେ ଡେରିରେ ଆସୁଛୁ। ତୁ ଯେତେ ଛୋଟ ହୋଇଛୁ, ତୋତେ ଖାଇଲେ ମୋର ପେଟ ପୂରିବ ନାହିଁ। ଠେକୁଆ: କ୍ଷମା କରନ୍ତୁ ମହାରାଜ, ମୋର ବନ୍ଧୁମାନେ ମୋତେ ଛୋଟିଆ ଭାବି ମୋ ସହ ଆଉ ଚାରୋଟି ଠେକୁଆ ପଠାଇଥିଲେ, ଯେମିତି ଆପଣଙ୍କ ପେଟ ପୂରିବ ନାହିଁ। ସିଂହ: ଆଉ ସବୁ ଠେକୁଆ ଗଲେ କୁଆଡ଼େ? ଠେକୁଆ: ଆମେ ଚାରିଜଣ ଆପଣଙ୍କ ପାଖକୁ ଆସୁଥିବା ବେଳେ ଗୋଟିଏ ସିଂହ ଦେଖାହେଲା। ସେ ଆମକୁ ଗାଳି କଲା। ଆମେ ଆପଣଙ୍କ ପାଖକୁ ଆସୁଛୁ ବୋଲି କହିଲୁ। ସେ କହିଲା ସେ ହେଉଛି ବଣର ରାଜା। ଏହା କହି ସେ ମୋର ଚାରି ସାଙ୍ଗକୁ ଖାଇଦେଲା। ମୁଁ ଲୁଚି ଲୁଚି ଆସୁ ଆସୁ ବିଳମ୍ବ ହୋଇଗଲା। ସିଂହ: କେଉଁଠାରେ ଅଛି ସେ ନିର୍ବୋଧ ସିଂହ? ତୁ ମୋତେ ତାକୁ ଦେଖାଇ ପାରିବୁ? ଠେକୁଆ: ଆସନ୍ତୁ ମହାରାଜ। ଠେକୁଆ ଓ ସିଂହ ଗୋଟିଏ କୂଅ ପାଖରେ ପହଞ୍ଚିବାର ଦୃଶ୍ୟ। ଠେକୁଆ: ମହାରାଜ, ଏହି କୂଅ ଭିତରେ ସେହି ଦୁଷ୍ଟ ସିଂହ ଲୁଚି ରହିଛି। ସିଂହ କୂଅ ଭିତରକୁ ଅନାଇ ପାଣିରେ ନିଜ ପ୍ରତିବିମ୍ବ ଦେଖି ଗର୍ଜନ କରି ଉଠିଲା। ସିଂହ: ଆରେ ଦୁଷ୍ଟ, ତୁ ପଦାକୁ ଆସ, ତୋର ମୋର ଲଢ଼େଇ ହେବ। ଯିଏ ଜିତିବ ସେ ରାଜା ହେବ। ସିଂହ: ଯାହା କହିଲ ତାହାର ପ୍ରତିଧ୍ୱନି ଶୁଭିଲା। ଠେକୁଆ: ଦେଖିଲ ମହାରାଜ, ଆପଣଙ୍କୁ କେମିତି ଦୁଷ୍ଟ କହି ଖାଇବା ପାଇଁ କହୁଛି। ଏହାର ରହସ୍ୟ ସିଂହଟି ବୁଝିପାରିଲା ନାହିଁ। ଆକ୍ରମଣ କରିବା ପାଇଁ ରାଗରେ ତମତମ ହୋଇ କୂଅ ଭିତରକୁ ଡେଇଁ ପଡ଼ିଲା। ଠେକୁଆ: ଓହୋ, ଏବେଠାରୁ ମୋ ବନ୍ଧୁମାନଙ୍କର ଆରାମରେ ଜଙ୍ଗଲରେ ବୁଲିପାରିବେ। ଇଏ ଥିଲା ତୃତୀୟ ଶ୍ରେଣୀ ସାହିତ୍ୟ। ତାପରେ ନେକ୍ସଟ ଭିଡ଼ିଓରେ ତାର ପ୍ରଶ୍ନ ଉତ୍ତର। ଯଦି ଆପଣମାନଙ୍କୁ ମୋର ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।